Hello student, welcome to Odia Learners. ଆମେ କ୍ଲାସ୍ 9 ଜୋମେଟ୍ରିର ଅନୁଶୀଳନୀ 2A continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 2 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 3ରୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ରେଗୁଲାରଲି ଏଠାରେ ଭିଡ଼ିଓ ଅପଲୋଡ଼ ହେଉଛି ସବୁଦିନ, ଠିକ୍ ଅଛି? ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 3, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଠିକ୍ ଅଛି, ତାହେଲେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି ABC, ଏକ ସମଦ୍ୱିବାହୁ ତ୍ରିଭୁଜ, ଏହାର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ଦେଇଛି। ଠିକ୍ ଅଛି, ଏବଂ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? କୋଣ ବି ଆଉ କୋଣ ସି ଆମକୁ ନିର୍ଣ୍ଣୟ କରିବାର ଅଛି। ସମଦ୍ୱିବାହୁ ତ୍ରିଭୁଜ, ତାମାନେ AB is equal to AC। Okay, ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ତେଣୁ AB is equal to AC ହେବ। ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁ ସମାନ ହେଉଛି, ତାହେଲେ ଆମେ ଉପପାଦ୍ୟ ପଢ଼ିଛୁ, ସେଇ ଦୁଇ ବାହୁର ବିପରୀତ କୋଣ ସମ୍ମୁଖୀନ କୋଣ ସମାନ ହେବେ। ଠିକ୍ ଅଛି, ତାହେଲେ AB ର ସମ୍ମୁଖୀନ କୋଣ ହେଉଛି କୋଣ ସି, କୋଣ C is equal to AC ର ସମ୍ମୁଖୀନ କୋଣ ହେଉଛି ବି, କୋଣ C is equal to କୋଣ ବି ହେବେ। ବର୍ତ୍ତମାନ ତ୍ରିଭୁଜ ABC ରେ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, କୋଣ A plus କୋଣ ବି ପ୍ଲସ୍ କୋଣ ସି ମିଶାଇଲେ 180 ଡିଗ୍ରୀ ହେବ। ଓକେ, ତାହେଲେ କୋଣ ଏ ହେଲା 100 ଡିଗ୍ରୀ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଜାଗାରେ ମଧ୍ୟ କୋଣ ବି ଲେଖିପାରିବା, is equal to 180 degree. This implies କୋଣ ବି ପ୍ଲସ୍ କୋଣ ବି 2 କୋଣ B is equal to 180 degree minus 100 degree is equal to 80 degree. ତାହେଲେ କୋଣ ବି କେତେ ହେଇଯିବ? 80 degree by 2 is equal to 40 degree. ଠିକ୍ ଅଛି, ଏବଂ କୋଣ ସି କେତେ ହେବ? କୋଣ ସି ମଧ୍ୟ 40 ଡିଗ୍ରୀ ହେବ, କାହିଁକିନା କୋଣ ସି କୋଣ ବି ସେମ୍ ଅଛି। ଓକେ, ଏହା ଆମକୁ ନିର୍ଣ୍ଣୟ କରିବାର ଥିଲା। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ବିଟ୍ ଦେଖିବା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ଦେଇଦେଇଛି। ଓକେ, ଭୂମି ସଂଲଗ୍ନ କୋଣର ପରିମାଣ ଦେଇଦେଇଛି, ଶୀର୍ଷ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାର ଅଛି। ଏହା ଏକ ABC ଏକ ସମଦ୍ୱିବାହୁ ତ୍ରିଭୁଜ, AB is equal to AC। ଏଠାରେ କ'ଣ ଦେଇଛି? ଭୂମି ସଂଲଗ୍ନ, ଏଟା ହେଲା ଭୂମି ସଂଲଗ୍ନ କୋଣ, କୋଣ ବି କୋଣ ସି, ଏଇ କୋଣ ଦ୍ୱୟ ଦେଇଦେଇଛି 45 ଡିଗ୍ରୀ। ଓକେ, ଆମକୁ କ'ଣ ବାହାର କରିବାର ଅଛି? ଶୀର୍ଷ କୋଣ ବାହାର କରିବାର ଅଛି। ତାହେଲେ ଏଠାରେ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ହେଉଛି 180 ଡିଗ୍ରୀ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି। ଏ ଆମକୁ ନିର୍ଣ୍ଣୟ କରିବାର ଅଛି, ବି ଆଉ ସି ଦେଇଦେଇଛି 45 degree plus 45 degree is equal to 180 degree. ତାହେଲେ କୋଣ A plus 90 degree is equal to 180 degree. ତାହେଲେ କୋଣ ଏ କେତେ ହେଇଯିବ? 180 degree minus 90 degree is equal to 90 degree ହେଇଯିବ କୋଣ ଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନମ୍ବର 4, ତ୍ରିଭୁଜ ABC ରେ AC ର ସମଦ୍ୱିଖଣ୍ଡକ ଲମ୍ବ AB କୁ D ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB is equal to BD plus DC। ଠିକ୍ ଅଛି, ପ୍ରଥମେ ଆମେ ତାର ଅଙ୍କନଟା କରିଦେବା, ଚିତ୍ରଟା। ଏଟା ହେଲା ତ୍ରିଭୁଜ ABC। ଠିକ୍ ଅଛି, ଏଠାରେ AC ର ସମଦ୍ୱିଖଣ୍ଡକ ଲମ୍ବ, ଓକେ, AC ର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା, ତାହା AB କୁ D ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ଏଇଟା ଗୋଟେ ବିନ୍ଦୁ ଦେଇଦେବା, ମନେକର E। Okay, ଏଇଟା ହେଉଛି ସମଦ୍ୱିଖଣ୍ଡକ ଲମ୍ବ। ଠିକ୍ ଅଛି, ଏଇଟା ହେଲା ଲମ୍ବ, ସମଦ୍ୱିଖଣ୍ଡକ ମାନେ A is equal to CE। ହେଲେ ଆମକୁ ପ୍ରମାଣ କରିବାର ଅଛି AB is equal to BD plus D। ଠିକ୍ ଅଛି, ଆମକୁ ଦତ୍ତ କ'ଣ ଦେଇଛି? ତ୍ରିଭୁଜ ABC ରେ DE AC ର ସମଦ୍ୱିଖଣ୍ଡକ ଲମ୍ବ। ଠିକ୍ ଅଛି, ଏହାର ଅର୍ଥ AE is equal to CE ଏବଂ କୋଣ AED is equal to କୋଣ CED 90 degree. ଠିକ୍ ଅଛି, ଏହା ଆମକୁ ଦତ୍ତ ଅଛି। ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ AB is equal to BD plus DC। ଠିକ୍ ଅଛି, ତାହେଲେ ଏଠାରେ ଦେଖ DC ଗୋଟେ ଆମକୁ ଅଙ୍କନ କରିବାକୁ ପଡ଼ିବ, ତେଣୁ ଆମେ DC କୁ ଯୋଗ କରିଦେବା। ଓକେ, ତାକୁ ଆମେ ଅଙ୍କନରେ ଲେଖିଦେବା। ଅଙ୍କନ DC ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ ଏଠାରେ ଲକ୍ଷ୍ୟ କର, ଆମକୁ AB କୁ, ଏଇ AB କୁ କ'ଣ କରିବାର ଅଛି? BD plus CD କରିବାର ଅଛି। ଠିକ୍ ଅଛି, ତାହେଲେ ଆମେ ଜାଣିଛୁ AB is equal to BD plus AD। Okay, ତାହେଲେ ଯଦି ଆମେ AD ଆଉ CD କୁ ସମାନ ଦେଖେଇଦେବା, ତାହେଲେ ଆମେ AD ଜାଗାରେ CD ଲେଖିପାରିବା, ଆମର ପ୍ରମାଣ ହେଇଯିବ। ତାହେଲେ AD ଆଉ CD କେତେବେଳେ ସମାନ ହେଇପାରିବ? ଯେତେବେଳେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜକୁ ଆମେ ସର୍ବସମ ଦେଖେଇବା, ତାହେଲେ AD is equal to CD ହେଇପାରିବ। ତାହେଲେ ପ୍ରଥମେ ଆମେ ସେଇ ଦୁଇ ତ୍ରିଭୁଜକୁ ସର୍ବସମ ଦେଖେଇବା। ଓକେ, ତ୍ରିଭୁଜ AED ଓ ତ୍ରିଭୁଜ CED ରେ ସର୍ବସମ ହେବା ପାଇଁ ତିନୋଟି ସର୍ତ୍ତ ଦରକାର। ଫାର୍ଷ୍ଟ ସର୍ତ୍ତ କ'ଣ ଅଛି ଦେଖ, AE is equal to CE ଅଛି ଦତ୍ତ। ସେକେଣ୍ଡ ସର୍ତ୍ତ ଅଛି DE ସାଧାରଣ ବାହୁ। ଆଉ କ'ଣ ଅଛି ଦେଖ, ଏଇ କୋଣ AED ଆଉ କୋଣ CED 90 degree. ଠିକ୍ ଅଛି, କୋଣ AED is equal to କୋଣ CED 90 degree. ଠିକ୍ ଅଛି, ତାହେଲେ ତ୍ରିଭୁଜ AED ସର୍ବସମ ହେବ ତ୍ରିଭୁଜ CED ସହିତ। କେଉଁ ସର୍ବସମତା ହେବ? ବାକୋବା ସର୍ବସମତା। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଛୁ ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଉଛି, ତାହେଲେ ସେଇ ଦୁଇ ତ୍ରିଭୁଜର ସମସ୍ତ ଅନୁରୂପ ବାହୁ ଏବଂ ସମସ୍ତ ଅନୁରୂପ କୋଣ ସମାନ ହେବ। ଠିକ୍ ଅଛି, ତାହେଲେ ଆମେ ଏଠାରେ AD ଜାଗାରେ କ'ଣ ଲେଖିପାରିବା? AD is equal to CD ଲେଖିପାରିବା। ଠିକ୍ ଅଛି, ଏଠି ଲେଖିପାରିବା ଆମେ AD is equal to CD। Okay, ବର୍ତ୍ତମାନ AB is equal to, AB କୁ ଆମେ କ'ଣ ଲେଖିପାରିବା? AB କୁ AD plus BD। Okay, ତାହେଲେ ଆମେ ଲେଖିବା AD କୁ AD plus BD। This implies AB is equal to BD plus AD ଜାଗାରେ କ'ଣ ଲେଖିପାରିବା? CD। ଠିକ୍ ଅଛି, ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଓକେ, ନମ୍ବର 5, ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ABC ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ତାର ପ୍ରତ୍ୟେକ ବାହୁ ସମାନ ହେଲେ ଆମକୁ କ'ଣ ଦେଖିବାର ଅଛି? ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ବହୁତ ସହଜ ଏଇଟା, ଦେଖ କେମିତି କରିବା। ଦତ୍ତ ଅଛି ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କୋଣ A is equal to କୋଣ B is equal to କୋଣ C 60 degree. ଠିକ୍ ଅଛି, ତାହେଲେ ପ୍ରମାଣ କରିବା। ଆମକୁ ଦତ୍ତ ଅଛି ଏହା ଏକ ସମବାହୁ ତ୍ରିଭୁଜ, ତାମାନେ AB is equal to BC is equal to AC। ତାହେଲେ ଆମେ ଜାଣିଛୁ ଯଦି ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକ ସମାନ ହେବ, ତାହେଲେ ସେଇ ବାହୁ ଗୁଡ଼ିକର ବିପରୀତ କୋଣ ମଧ୍ୟ ସମାନ ହେବ। AB ର ବିପରୀତ କୋଣ ହେଲା କୋଣ C, BC ର ବିପରୀତ କୋଣ A, AC ର ବିପରୀତ କୋଣ B। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଛେ କୋଣ A plus କୋଣ B plus କୋଣ C is equal to 180 degree। ତାହେଲେ କୋଣ A plus କୋଣ B ଆଉ କୋଣ A ସମାନ, କୋଣ B ଜାଗାରେ କୋଣ A ଲେଖିଦେବା, କୋଣ C ଜାଗାରେ ମଧ୍ୟ କୋଣ A ଲେଖିଦେବା, is equal to 180 degree। ତାହେଲେ ଏଇଟା ହେଇଗଲା 3 କୋଣ A is equal to 180 degree। ତାହେଲେ କୋଣ A is equal to 180 degree by 3 is equal to 60 degree। ଠିକ୍ ଅଛି, କୋଣ A ଆସିଗଲା 60 ଡିଗ୍ରୀ। ବର୍ତ୍ତମାନ କୋଣ ଏ, କୋଣ ବି, କୋଣ ସି ସମସ୍ତ କୋଣ ସମାନ। ତାହେଲେ କୋଣ ଏ, କୋଣ ବି, କୋଣ ସି ସବୁ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ଠିକ୍ ଅଛି, ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ଫାଷ୍ଟ ବିଟ୍, ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ। ଠିକ୍ ଅଛି, ABC ଏକ ତ୍ରିଭୁଜ। ଠିକ୍ ଅଛି, ଏହାର ଦୁଇଟି ଶୀର୍ଷ ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ଅଙ୍କନ କରାଯାଇଛି। ଆମେ ଦୁଇଟି ବହିସ୍ଥ କୋଣ ଅଙ୍କନ କରିବା। ଏହା ଗୋଟେ ବହିସ୍ଥ କୋଣ, ଏପଟେ ଗୋଟେ ବହିସ୍ଥ କୋଣ ଅଙ୍କନ କରିବା। ଠିକ୍ ଅଛି, ଏହି ବହିସ୍ଥ କୋଣ ଦ୍ୱୟ ସମାନ। ଠିକ୍ ଅଛି, ହେଲେ ଆମକୁ ପ୍ରମାଣ କରିବାର ଅଛି ତ୍ରିଭୁଜଟି ସମଦ୍ୱିବାହୁ। ଓକେ, ଆମକୁ ଦତ୍ତ ଅଛି କୋଣ ଏ ବି, ଏଇଟା ଗୋଟେ ବିନ୍ଦୁ ନେଇଯିବା ଏକ୍ସ, ଏଇଟା ଗୋଟେ ବିନ୍ଦୁ ନେଇଯିବା ୱାଇ। କୋଣ ABX is equal to କୋଣ ACY। ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ ତ୍ରିଭୁଜ ABC ସମଦ୍ୱିବାହୁ। ଠିକ୍ ଅଛି, ଅର୍ଥ AB is equal to AC ଆମେ ପ୍ରମାଣ କରିବା। ଠିକ୍ ଅଛି, ତାହେଲେ ଆମେ ପ୍ରମାଣ କରିବା। ତାହେଲେ ଏଠାରେ ଲକ୍ଷ୍ୟ କର, ଏଇ କୋଣ କୋଣ ABX ଆଉ କୋଣ ABC, ଏଇ ଦୁଇ କୋଣକୁ ମିଶାଇଲେ 180 ଡିଗ୍ରୀ ହେବ। ଏହା ଏକ ସରଳ କୋଣ। ଓକେ, କୋଣ ABX plus କୋଣ ABC is equal to 180 degree ହେବ। ତାହେଲେ କୋଣ ABC କେତେ ହେବ? କୋଣ ABC ହେଇଯିବ 180 ଡିଗ୍ରୀ ମାଇନସ୍ କୋଣ ABX। ଠିକ୍ ଅଛି, ସେହିପରି କୋଣ ACY ଆଉ କୋଣ ACB ମିଶାଇଲେ 180 ଡିଗ୍ରୀ ହେବ। ଓକେ, କୋଣ ACY plus କୋଣ ACB ମିଶାଇଲେ 180 ଡିଗ୍ରୀ ହେବ। ତାହେଲେ କୋଣ ACB କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ କୋଣ ACY। ଠିକ୍ ଅଛି, ଏଟାକୁ ମୁଁ ସମୀକରଣ 1 ଦେଇଦେଉଛି, ଏଟାକୁ ସମୀକରଣ 2 ଦେବା। ଆଉ ଗୋଟେ ଲାଇନ୍ ଲେଖିଲା ପରେ କୋଣ ACB is equal to 180 degree minus ACY ଜାଗାରେ ଆମେ କ'ଣ ଲେଖିପାରିବା? ଆମର ଦତ୍ତ ଅଛି ACY is equal to ABX। Okay, minus କୋଣ ABX, ସମୀକରଣ 2 ଦେଇଦେଲେ। ଠିକ୍ ଅଛି, ତାହେଲେ 1 ଓ 2ରୁ ଆମକୁ କ'ଣ ମିଳିବ ଦେଖ। ଏଠାରେ ଲକ୍ଷ୍ୟ କର, କୋଣ ABC ହେଉଛି 180 ଡିଗ୍ରୀ ମାଇନସ୍ ABX ଏବଂ ACB ମଧ୍ୟ 180 ଡିଗ୍ରୀ ମାଇନସ୍ ABX। ତାହେଲେ 1 ଆଉ 2ରୁ ଆମେ କ'ଣ ଲେଖିପାରିବା? କୋଣ ABC is equal to କୋଣ ACB। ଠିକ୍ ଅଛି, ତାହେଲେ ଏଠାରୁ ଆମେ ଲେଖିପାରିବା, ଦେଖ ଏଠାରେ ଲକ୍ଷ୍ୟ କର, ଏଇ ତ୍ରିଭୁଜରେ କୋଣ ABC ଆଉ କୋଣ ACB ସମାନ। ଯଦି ଗୋଟେ ତ୍ରିଭୁଜରେ ଦୁଇ କୋଣ ସମାନ ହେଉଛି, ସେଇ କୋଣର ବିପରୀତ ବାହୁ ମଧ୍ୟ ସମାନ ହେବ। ତାହେଲେ କୋଣ ABC ର ବିପରୀତ ବାହୁ ହେଉଛି AC ଆଉ ACB ର ବିପରୀତ ବାହୁ AB। ଆମେ ଲେଖିପାରିବା AC is equal to AB, AC is equal to AB। ଠିକ୍ ଅଛି, ଏହା ଆମର ପ୍ରମାଣ କରିବାର ଥିଲା। AC ଆଉ AB ଯଦି ସମାନ ହେଉଛି, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABC ସମଦ୍ୱିବାହୁ। ନେକ୍ସଟ ବିଟ୍ ଦେଖିବା। ତ୍ରିଭୁଜ ABC ରେ AB is equal to AC ଦେଇଦେଇଛି, ହେଲେ B ଓ C ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ଏଇ ଯେଉଁ ପ୍ରମାଣ କଲେ ତାର ବିପରୀତ ପ୍ରମାଣ ଆମକୁ କରିବାର ଅଛି। AB is equal to AC ଦେଇଦେଇଛି, AB is equal to AC ଦେଇଦେଇଛି, ଆମକୁ ପ୍ରମାଣ କରିବାର ଅଛି ABX ଏଇ କୋଣ ଆଉ ଏଇ କୋଣ ସମାନ ପ୍ରମାଣ କରିବାର ଅଛି। ଠିକ୍ ଅଛି, ତାହେଲେ ଦତ୍ତ ଅଛି AB is equal to AC। ଯଦି AB is equal to AC, ତାହେଲେ ସେଇ ଦୁଇ ବାହୁର ବିପରୀତ କୋଣ ମଧ୍ୟ ସମାନ ହେବ। AB ର ବିପରୀତ କୋଣ ACB is equal to AC ର ବିପରୀତ କୋଣ କୋଣ ABC। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଛୁ କୋଣ ABC plus କୋଣ ABX is equal to 180 degree। ଏଇ ଦୁଇ କୋଣ ମିଶେଇଲେ 180 ଡିଗ୍ରୀ ହେବ। ସେହିପରି କୋଣ ACB plus କୋଣ ACY ମିଶେଇଲେ 180 ଡିଗ୍ରୀ ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ଏଇ ଦୁଇଟାକୁ ମିଶେଇଲେ 180 ଡିଗ୍ରୀ ହେବ, ଏଇ ଦୁଇଟାକୁ ମିଶେଇଲେ ମଧ୍ୟ 180 ଡିଗ୍ରୀ ହେବ। ତାହେଲେ ଆମେ ଲେଖିପାରିବା ABC Plus ABX is equal to ACB plus ACY. Okay, ବର୍ତ୍ତମାନ କୋଣ ABC plus କୋଣ ABX is equal to ACB ଜାଗାରେ ଆମେ ABC ଲେଖିପାରିବା। କୋଣ ABC plus କୋଣ ACY। ତାହେଲେ ABC ABC ସମାନ, ଦୁଇ ସାଇଡ଼ରେ ଅଛି, କଟିଯିବ। ଏଠୁ କ'ଣ ମିଳିବ? କୋଣ ABX is equal to କୋଣ ACY। ଠିକ୍ ଅଛି, ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଓକେ, ବୁଝିହେଲା? ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ର ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.